ଅନ୍ୟ ଖବରକୁ ଆସିବା। ପାରାଦୀପ ବନ୍ଦରରେ ଥିବା ଚୀନ ଜାହାଜ MV Zhihai 505କୁ ଗିରଫ କରିଛି ମେରାଇନ୍ ପୋଲିସ। ସାମୁଦ୍ରିକ ବିବାଦ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସ୍କାଣ୍ଡିଂ ଟ୍ରେଡିଂ ଲିମିଟେଡ୍ ପକ୍ଷରୁ ଦାୟର କରାଯାଇଥିବା ଆବେଦନରେ ହାଇକୋର୍ଟ ଶୁଣାଣି କରି MV Zhihai 505କୁ ପାରାଦୀପ ବନ୍ଦରରେ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍କାଣ୍ଡିଂ ଟ୍ରେଡିଂର ଅନ୍ତରୀଣ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଅନ୍ୟପଟେ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାରେ ଅଗଷ୍ଟ 1 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି ସମୟ। Low sulphur marine gas oil କାରବାର ବିବାଦ ଯୋଗୁଁ ଏଭଳି ହୋଇଥିବା ଜଣାପଡ଼ିଛି। ନ୍ୟାୟାଳୟରେ ଆବେଦନକାରୀ ସଂସ୍ଥା ସ୍କାଣ୍ଡିଂ ଟ୍ରେଡିଂ ଲିମିଟେଡ୍କୁ ଜାହାଜ ମାଲିକ 99,81,553 ଟଙ୍କା ପ୍ରଦାନ ନ କରିବାରୁ ସେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଜାହାଜକୁ ଗିରଫ କରାଯାଇଥିବା ବେଳେ ନ୍ୟାୟାଳୟର ଅନାଦେଶ ପର୍ଯ୍ୟନ୍ତ ଜାହାଜଟି ପାରାଦୀପ ଛାଡ଼ି ଯାଇପାରିବ ନାହିଁ ବୋଲି କୁହାଯାଇଛି। ପୂର୍ବରୁ ବନ୍ଦର ମଧ୍ୟରେ MV ଦେବୀ ଜାହାଜକୁ କୋକେନ୍ ଆଣିଥିବା ମାମଲାରେ ଗିରଫ କରାଯାଇଥିଲା।
ଦେଖନ୍ତୁ, ପାରାଦୀପ ବନ୍ଦରରେ ଗିରଫ ହେବାକୁ ଯାଉଛି ଗୋଟେ ଜାହାଜ ଏବଂ ଏ ଜାହାଜକୁ ଗିରଫ କରିବା ନେଇ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଏକ୍ଜାକ୍ଟଲି ଘଟଣା କ'ଣ ଥିଲା, କାହିଁକି ଚାଇନାର ଜାହାଜକୁ ପାରାଦୀପ ବନ୍ଦରରେ ଗିରଫ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲେ, ସେ ବାବଦରେ ଆଲୋଚନା କରିବା। ଜାହାଜ ମାଲିକଙ୍କର ଯିଏ ଆଡଭୋକେଟ୍ ଅଛନ୍ତି ସୌମ୍ୟରଞ୍ଜନ ବିଶ୍ୱାଳ ଆମ ସହିତ ଅଛନ୍ତି। ସୌମ୍ୟ ବାବୁ, ଏକ୍ଜାକ୍ଟଲି ଘଟଣା କ'ଣ ଥିଲା, କାହିଁକି କୋର୍ଟ ଏ ନିର୍ଦ୍ଦେଶ ଜାରି କଲେ?
ଦେଖନ୍ତୁ, these are basically commercial disputes. Arrest ଯେହେତୁ ୱାର୍ଡଟା ରହୁଛି, ଲୋକ ଆକୁ ଯୋଡ଼ୁଛନ୍ତି କ୍ରିମିନାଲ ସହିତ କି କ୍ରିମିନାଲ ଆଙ୍ଗେଲ ବୋଲିକି। କିଛି କ୍ରିମିନାଲ ଆଙ୍ଗେଲ ନୁହେଁ, ପିଓରଲି କମର୍ସିଆଲ ଡିସ୍ପ୍ୟୁଟ୍ ଏଇଟା। ଗୋଟେ ଫୁଏଲ୍ କମ୍ପାନୀର ପେମେଣ୍ଟ, ଏଇ ଜାହାଜ କମ୍ପାନୀ ଫୁଏଲ୍ କମ୍ପାନୀ କ୍ଲେମ୍ କରିଛି କି ଏଇ ଜାହାଜ କମ୍ପାନୀ ତାଙ୍କ ପେମେଣ୍ଟ ଅଟକେଇଛି। Now because the vessel is within the jurisdiction of Odisha High Court, ତେଣୁ ସେମାନେ ଓଡ଼ିଶା ହାଇକୋର୍ଟରେ ଗୋଟେ ପ୍ଲେଣ୍ଟ ମୁଭ୍ କରିଥିଲେ କି ଆମେ ଏଇ ଜାହାଜଟାକୁ ଆରେଷ୍ଟ କରିବୁ, ସୋ that କି ଆମ ପଇସାଟା ଯେଉଁ ଅଛି ପାଇନୁ ଆମେ ଜାହାଜ କମ୍ପାନୀରୁ, ଆମେ ସେଇଟା ରିକଭର କରିବୁ। ତ ଆର ହିୟରିଂ ମଣ୍ଡେ ଦିନ ହେଇଥିଲା and Odisha High Court was pleased to pass an order of arrest.
ଜାହାଜଟା କେବେ ଆସିଥିଲା ଏବଂ କ'ଣ ମେଟେରିଆଲ ତା ଦେହରେ ଲୋଡ୍ ହେଇଥିଲା,
27 ତାରିଖ ଦିନ ଆସିଥିଲା, କାର୍ଗୋ ନେଇକି ଆସିଥିଲା, ବିଭିନ୍ନ ପ୍ରକାର କାର୍ଗୋଜ ନେଇକି ଆସିଥିଲା, ଷ୍ଟିଲ୍ ଆଣିଥିଲା, ଅଦର ପ୍ରଡକ୍ଟସ୍ ବି ଆଣିଥିଲା। ସୋ କାର୍ଗୋ ଡିସଚାର୍ଜ କଲା ବେଳେ ହିଁ ୟାକୁ ଆରେଷ୍ଟ କରାଯାଇଛି। ଆଉ ଆର ନେକ୍ସଟ ଡେଟ୍ ଅଫ୍ ହିୟରିଂ କାଲି ହିଁ ଅଛି, ଯୋଉଥିପାଇଁ ଆମେ କୋର୍ଟକୁ ସିକ୍ୟୁରିଟି ଦେଇକି ଭେସେଲ ରିଲିଜ୍ କରିବା ପାଇଁ ପ୍ରେୟର କରିବୁ।
କେତେ ଆମାଉଣ୍ଟ ଭଳିଆ ଫାଇନ୍ ଲାଗିଛି ଏବଂ ବହୁତ ଯାହା ଶୁଣାଯାଉଛି ଡଲାରରେ ଲାଗିଛି ବୋଲି,
$1 lakh, ଯୋଉଟାକି ସେମାନେ କହୁଛନ୍ତି $110,000, roughly amounting to 99 lakhs in Indian currency.
କାହିଁକି ଗିରଫଦାରୀ ପର୍ଯ୍ୟନ୍ତ କଥା ଗଲା? ଏତେ ଦିନ ଭେଜେଲ କାହିଁକି ରହିପାରିଲେନି? ଲ କ'ଣ କହୁଛି?
ଲ ଏଇ ପଏଣ୍ଟରେ ହେଉଛି ପୁରା କ୍ଲିୟର। ଯଦି ଗୋଟେ ଜାହାଜ ଉପରେ କ୍ଲେମ୍ ଥିବ, ଗୋଟେ ଜୋକ ଭଳିଆ ସେଇଟା ଜାହାଜ ସହିତ ଲାଗିବ, ଯୋଉଟାକି ଆମେ ଲିଗାଲ ଟର୍ମରେ କହୁଛୁ it's a maritime lien which attaches like a leech on the vessel. ତା ମାନେ ହେଉଛି କି ଯୋଉ ପର୍ଯ୍ୟନ୍ତ ଭେସେଲର ଲିଏନ୍ଟା କ୍ଲିୟର ହେଇନି, କୋର୍ଟ ପାଖରେ ପାୱାର ଅଛି ତାକୁ ଆରେଷ୍ଟ କରିବା ପାଇଁ। ଆଉ ଏଇସବୁ କେସେସରେ arrest is the routine procedure ଆଉ release is not the routine procedure. ତ ସେଇଟା ହେଉଛି ଜିନିଷ।
ଏଇଟା ବନ୍ଦର କର୍ତ୍ତୃପକ୍ଷ ଏବଂ ଜାହାଜ ଭିତରେ ରହିଥିଲା ବିବାଦ।
ଆଜ୍ଞା, ଆବସଲ୍ୟୁଟଲି।
ଗୋଟେ ଜାହାଜ କେତେ ଦିନ ପର୍ଯ୍ୟନ୍ତ ସେମିତି ରହିପାରିବ, ଭେସେଲ ରହିପାରିବ ଜୁରିଡିକ୍ସନରେ, ପୋର୍ଟ ଜୁରିଡିକ୍ସନରେ?
ହାଇକୋର୍ଟର ପାୱାର ଉପରେ କିଛି ଲିମିଟ୍ ନାହିଁ, it's an unfettered power. ତ ୱିଦାଉଟ୍ ଲିମିଟେସନ୍ ଅଛି। ଯୋଉ ପର୍ଯ୍ୟନ୍ତ ସେ ପଇସାଟା ରିଅଲାଇଜ୍ ହେଇନି ଆଉ ହାଇକୋର୍ଟ ଜଷ୍ଟିଫାଇଡ୍ ରିଜନ୍ସ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଜାହାଜ ଆରେଷ୍ଟ ହେଇକି ରହିବ। We have to get an order of release, ତାପରେ ହିଁ ଜାହାଜ ରିଲିଜ୍ ହେଇକି ସେଲ୍ କରିପାରିବ।
ଗୋଟେ ପ୍ରଶ୍ନ ଅଛି, ଜାହାଜର ଆରେଷ୍ଟ ଏଇଟା ପ୍ରୋସେସଟା କେମିତି ହୁଏ ଏବଂ କୋଉଭଳି ତାକୁ ଏକ୍ଜିକ୍ୟୁଟ୍ କରାଯାଏ?
ଗୋଟେ ପ୍ଲେଣ୍ଟ ଫାଇଲ୍ ହୁଏ, ରିକ୍ୟୁଜାଇଡ୍ କ୍ଲେମ୍ ଉପରେ ଗୋଟେ କୋର୍ଟ ଫିସ୍ କ୍ୟାଲକୁଲେଟ୍ ହୁଏ, ତାପରେ କୋର୍ଟକୁ କନଭିନ୍ସ କରାଯାଏ କି there is a genuine claim. Once court convince ହେଇଗଲା କି there's a genuine claim, then the court will pass an order of arrest which will be carried out by a marshal. ଗୋଟେ ମାର୍ଶାଲ କୋର୍ଟ ତରଫରୁ ଯିବ ଆଉ ଜାହାଜ ଉପରେ ଗୋଟେ କୋର୍ଟର ଅର୍ଡରଟାକୁ ପେଷ୍ଟ କରିକି ଆସିବ। ନହେଲେ ଯଦି ଏଇଟା ପସିବଲ ହବନି, ଜାହାଜ ଯଦି ପାଣି ଭିତରେ ଅଛି, ତ ତାହେଲେ ଆମେ ତାଙ୍କୁ ଇମେଲରେ ସେ ଅର୍ଡରଟାକୁ କମ୍ୟୁନିକେଟ୍ କରିବୁ, ଜାହାଜ ସେଇଠି without High Court release order port ଛାଡ଼ିକି ଯାଇପାରିବ ନାହିଁ।
ଏଇଟା ନିର୍ଦ୍ଧାରଣ କିଏ କରନ୍ତି? ପୋର୍ଟ ଅଥରିଟି କରନ୍ତି ବା ଜାହାଜ?
ଏଇଟା କ୍ଲିୟରଲି ହାଇକୋର୍ଟ ଡିରେକ୍ସନ ଉପରେ ହିଁ ଅଛି, ଏଇଟା ହାଇକୋର୍ଟ ହିଁ ନିର୍ଦ୍ଧାରଣ କରିବ, ଆଉ କେହି କରିପାରିବ ନାହିଁ।
ନାଇଁ, ବୁଝିପାରୁନାହାନ୍ତି। ମାନେ ବୁଝିବା ପ୍ରଶ୍ନ ଥିଲା ଯେ ଏକ୍ଜିକ୍ୟୁଟ୍ ହେଲା, ଜାହାଜ ରହିଲା, ଜାହାଜ ରିଲିଜ ହେଇପାରିବନି, ଜଗିବା ଦାୟିତ୍ୱ କାହାର?
ଜଗିବା ଦାୟିତ୍ୱ ତ ଅଫକୋର୍ସ ପୋର୍ଟର ହିଁ, କାରଣ ପୋର୍ଟ ଯୋଉ ପର୍ଯ୍ୟନ୍ତ ହାଇକୋର୍ଟରୁ କ୍ଲିୟରେନ୍ସ ଅର୍ଡର ପାଇନି ତାକୁ ରିଲିଜ ହିଁ କରିବ ହିଁ ନାହିଁ।
ଏଇଟା ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ମଧ୍ୟ ଆପଣ ଗତ ବର୍ଷ, ଚଳିତ ବର୍ଷ ମନେ ଅଛି, ଯେଉଁ ଜାହାଜରୁ କୋକେନ୍ ବାହାରିଥିଲା ସେଇଟା ସିଜ୍ ଜବତ ହେଇଥିଲା ବା ଆରେଷ୍ଟ ହେଇଥିଲା। ଏପର୍ଯ୍ୟନ୍ତ ଓଡ଼ିଶାରେ କେତୋଟି ଜାହାଜକୁ ଗିରଫ କରିବା ପାଇଁ କୋର୍ଟ ଅର୍ଡର କରିସାରିଛନ୍ତି?
ଦେଖନ୍ତୁ, 2017ରେ ନ୍ୟୁ ଆଡମିରାଲ୍ଟି ଲଟା ଆସିଥିଲା। 2017 ପରେ ଓଡ଼ିଶା ହାଇକୋର୍ଟରେ 5ଟା ଆଡମିରାଲ୍ଟି ସୁଟ୍ ଫାଇଲ୍ ହେଇଛି। ଗୋଟେ ଆରେଷ୍ଟ ହେବା ପୂର୍ବରୁ ପାର୍ଟିଙ୍କ ଭିତରେ କମ୍ପ୍ରମାଇଜ ହେଇଥିଲା, ଆଉ ବାକି 4ଟା ଯାକ କେସ୍ରେ ପଜିଟିଭ ଆରେଷ୍ଟ ଅର୍ଡର୍ସ ପାସ୍ ହେଇଛି। ତ ଏଇଟା ଆମର ଫୋର୍ଥ ନମ୍ବର କେସ୍। ଆଉ